ନମସ୍କାର, ଟପ୍ 5 କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଫଟୋଗ୍ରାଫର ମାନସ ସ୍ୱାଇଁ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱର ରାଉତ ଗିରଫ। ପରମେଶ୍ୱରଙ୍କୁ ବିଜୟୱାଡ଼ାରୁ ଧରିଥିଲା ପୋଲିସ। ଭଉଣୀକୁ ଫେରାର କରାଇବା ପଛରେ ପରମେଶ୍ୱରଙ୍କ ହାତ ରହିଥିଲା। ତେବେ ଫଟୋଗ୍ରାଫର ମାନସ ସ୍ୱାଇଁ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱର ରାଉତ ଗିରଫ ହୋଇଛନ୍ତି। ପରମେଶ୍ୱରଙ୍କୁ ବିଜୟୱାଡ଼ାରୁ ଧରିଥିଲା ପୋଲିସ। ଭଉଣୀ ଶର୍ମିଷ୍ଠାଙ୍କୁ ଫେରାର କରାଇବା ପଛରେ ଥିଲା ଭାଇ ପରମେଶ୍ୱରଙ୍କ ହାତ। ତେବେ ଚର୍ଚ୍ଚିତ ଫଟୋଗ୍ରାଫର ମାନସ ସ୍ୱାଇଁ ହତ୍ୟା ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ତଦନ୍ତ ପାଇଁ ଦୁଇଟି ଟିମ୍ ଗଠନ କରାଯାଇଛି। ଗୋଟିଏ ଟିମ୍ ଭଦ୍ରକକୁ ଯାଇ ତଦନ୍ତ କରିବ ଏବଂ ଅନ୍ୟ ଟିମ୍ ତଦନ୍ତରେ ସାହାଯ୍ୟ କରିବ। ଏହା ସହିତ ଫେରାର ଥିବା ଶର୍ମିଷ୍ଠାଙ୍କୁ ଖୋଜିବ ଗୋଟିଏ ଟିମ୍, ବାହାର ରାଜ୍ୟକୁ ଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ମଧ୍ୟ ସୂଚନା ଦେଇଛନ୍ତି। ସେପଟେ ଘଟଣାରେ ପୋଲିସକୁ ମିଳିଛି ବଡ଼ ପ୍ରମାଣ। ଜବତ ହୋଇଛି ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତଙ୍କ କାର। ଏହି କାରରେ ହିଁ ମାନସକୁ ଭଦ୍ରକରୁ ଅପହରଣ କରାଯାଇଥିଲା ଆଉ ହତ୍ୟା ପରେ ମୃତଦେହକୁ ମଧ୍ୟ ଏହି କାରରେ ନୟାଗଡ଼ ନିଆଯାଇଥିଲା। ଏନେଇ ସ୍ପଷ୍ଟ କରିଛି ଭଦ୍ରକ ପୋଲିସ। ଭୁବନେଶ୍ୱର ସ୍ଥିତ ଶର୍ମିଷ୍ଠାଙ୍କ ଅଫିସ ପାର୍କିଂରୁ ଏହି କାର ଜବତ ହେବା ପରେ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ତେବେ ବହୁଚର୍ଚ୍ଚିତ ଫଟୋଗ୍ରାଫର ମାନସ ସ୍ୱାଇଁ ହତ୍ୟା ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ତଦନ୍ତ ପାଇଁ ଦୁଇଟି ଟିମ୍ ଗଠନ କରାଯାଇଛି। ଗୋଟିଏ ଟିମ୍ ଭଦ୍ରକକୁ ଯାଇ ତଦନ୍ତ କରିବ, ଅନ୍ୟ ଟିମ୍ ତଦନ୍ତରେ ସାହାଯ୍ୟ କରିବ। ଏହା ସହିତ ଫେରାର ଥିବା ଶର୍ମିଷ୍ଠାଙ୍କୁ ଖୋଜିବା ପାଇଁ ଗୋଟିଏ ଟିମ୍ ବାହାର ରାଜ୍ୟକୁ ଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଇଛନ୍ତି। ସେପଟେ ଘଟଣାରେ ପୋଲିସକୁ ମିଳିଛି ଏକ ବଡ଼ ପ୍ରମାଣ। ଜବତ ହୋଇଛି ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତଙ୍କ କାର। ଏହି କାରରେ ହିଁ ମାନସକୁ ଭଦ୍ରକରୁ ଅପହରଣ କରାଯାଇଥିଲା ଆଉ ହତ୍ୟା ପରେ ମୃତଦେହକୁ ମଧ୍ୟ ଏହି କାରରେ ନୟାଗଡ଼କୁ ନିଆଯାଇଥିଲା। ଏନେଇ ସ୍ପଷ୍ଟ କରିଛି ଭଦ୍ରକ ପୋଲିସ। ଭୁବନେଶ୍ୱର ସ୍ଥିତ ଶର୍ମିଷ୍ଠାଙ୍କ ଅଫିସ ପାର୍କିଂରୁ ଏହି କାର ଜବତ ହେବା ପରେ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଶର୍ମିଷ୍ଠା ଫେରାର ହେବା ପରଠାରୁ ଏହି କାର ଏହି ଅଫିସ ପାର୍କିଂରେ ହିଁ ରହିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ତଦନ୍ତ ପାଇଁ ପୂର୍ବରୁ ପୋଲିସ ବହୁବାର ଶର୍ମିଷ୍ଠାଙ୍କ ଅଫିସକୁ ଆସିଥିଲେ ବି ଏହି କାରକୁ ଦେଖି ନଥିଲା କେମିତି? ଇଏ ହେଉଛି ବର୍ତ୍ତମାନର ବଡ଼ ପ୍ରଶ୍ନ। ସେପଟେ କାର ମିଳିଥିଲେ ବି ଏପର୍ଯ୍ୟନ୍ତ ଶର୍ମିଷ୍ଠାଙ୍କ ପତା ପାଉନାହିଁ ପୋଲିସ। ଶର୍ମିଷ୍ଠା ଏବେ କେଉଁଠି, ରାଜ୍ୟ ଭିତରେ ରହିଛନ୍ତି ନା ରାଜ୍ୟ ବାହାରକୁ ଯାଇଛନ୍ତି, ସେ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଶର୍ମିଷ୍ଠାଙ୍କୁ ଧରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରକୁ ଚାରୋଟି ଟିମ୍ ଯାଇଥିବା ମଧ୍ୟ ସୂଚନା ମିଳିଛି। ଖୁବ୍ ଶୀଘ୍ର ଶର୍ମିଷ୍ଠାଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି। ଶର୍ମିଷ୍ଠାଙ୍କ କାର ଜବତ ହେବା ପରେ ଏହି କାର ହିଁ ହତ୍ୟା ଏବଂ ହତ୍ୟା ପରବର୍ତ୍ତୀ ସମୟରେ ମୃତଦେହ ପୋତାରେ ବ୍ୟବହାର ହୋଇଥିବା ସୂଚନା ପାଇଥିଲା ତଦନ୍ତକାରୀ ଟିମ୍।
ମଲ୍ଟିପଲ୍ ଡିଷ୍ଟ୍ରିକ୍ଟ ରହିଛି, ସେଇ ଦୃଷ୍ଟିରୁ କ୍ରାଇମବ୍ରାଞ୍ଚ ୟାର ତଦନ୍ତ ଭାର ନେଇଛି। ଆଉ ଇମିଡ଼ିଏଟଲି ଆମେ ଦୁଇଟା ଟିମ୍ ଗଠନ କରୁଛୁ। ଗୋଟେ ତଦନ୍ତ କରିବ ଭଦ୍ରକରେ ଏବଂ ଆଉ ଗୋଟିଏ ଭଦ୍ରକରେ କରିବ, ପ୍ଲସ୍ ଅନ୍ୟ ଯେଉଁ ଅଛି ଆମର ଭୁବନେଶ୍ୱର, ନୟାଗଡ଼, ସେଥିରେ ମଧ୍ୟ ତଦନ୍ତ କରିବ। ଆଉ ଗୋଟେ ଟିମ୍ ଆମର ଯେଉଁ ପ୍ରାଇମ୍ ଆକ୍ୟୁଜ୍ ରହିଛନ୍ତି ଶର୍ମିଷ୍ଠା ରାଉତ, ତାଙ୍କୁ ଗିରଫ କରିବା ପାଇଁ ସହଯୋଗ କରିବ। ଆଉ ଖୁବ୍ ଶୀଘ୍ର ଆମର ଟିମ୍ ଭଦ୍ରକ ଯିବ ଏବଂ ତଦନ୍ତ ଆରମ୍ଭ କରିବ। ଡିଜିପିଙ୍କର ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ଏହାର ଇନଭେଷ୍ଟିଗେସନ୍ ନେଇଛି ଏବଂ ଆମେ ଦୁଇଟା ଟିମ୍ ଗଠନ କରିଛୁ, ଗୋଟେ ଇନଭେଷ୍ଟିଗେସନ୍ ପାଇଁ, ଆଉ ଗୋଟେ ଟିମ୍ କରିଛୁ ଯେହେତୁ ଆମର ଆଶା ରହୁଛି ସେ ରାଜ୍ୟ ବାହାରେ ଅଛନ୍ତି, ତେଣୁ ତାଙ୍କୁ ଗିରଫ କରିବା ପାଇଁ ଆଉ ଗୋଟେ ଟିମ୍ ମଧ୍ୟ।
ଗାଡ଼ିଟା ଏଇ ଯେଉଁ ଭୁବନେଶ୍ୱରରୁ ନେଇକି ଯାଇଥିଲେ କିଡନାପିଂ କରିବା ପାଇଁ, ଆମର ଚାନ୍ଦବାଲି ଏରିଆକୁ, ପଳାଶପୁରକୁ ନେଇକି ଯାଇଥିଲେ, ଏଇ ଗାଡ଼ିକି ବ୍ୟବହାର କରିଥିଲେ, ଯେଉଁଟା ସ୍ୱୀକାରୋକ୍ତି କରିଛନ୍ତି। ପୁଣି ଏଇ ଗାଡ଼ି ଦ୍ୱାରା ସେ ମାନସ ସ୍ୱାଇଁର ଶବକୁ ନେଇକି ପୋତିବା ପାଇଁ ଯାଇଥିଲେ, ରଣପୁର ଏରିଆକୁ ପୋତିବା ପାଇଁ ଯାଇଥିଲେ। ସେଇଥିପାଇଁ ଗାଡ଼ିଟା ଆମର ଇନଭଲଭ ଅଛି ଆଉ ଯାହାକି ତଦନ୍ତରେ ସିଜର ହେବ, ଏଇ ଗାଡ଼ିଟି ସିଜର ହେଇକି ଯିବ।
ଗାଡ଼ିକୁ ଆପଣ କ'ଣ ନେଇକି ଯିବେ ନା କ'ଣ?
ହଁ, ସିଜର ହେଇକି ନେଇକି ଯିବ, ଜବତ କରାଯିବ, ଚାନ୍ଦବାଲି ଯିବ।
ଏଇ କାରରେ କ'ଣ ଡେଡ୍ ବଡି ଥିଲା?
ଡେଡ୍ ବଡି ଏଇ ଗାଡ଼ିଟା ନେଇକି ଯାଇଛନ୍ତି।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, ଗୋଟିଏ ପଟେ ଦେଖିବା କାର ଜବତ କରାଯାଇଛି, ଶର୍ମିଷ୍ଠାଙ୍କ କାରକୁ ଜବତ କରାଯାଇଛି, ଅନ୍ୟପଟେ ଯଦି ଆମେ ଦେଖିବା ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱରଙ୍କୁ ମଧ୍ୟ ଗିରଫ କରାଯାଇଛି। ବର୍ତ୍ତମାନ କ'ଣ ଅପଡେଟ୍ ସାମ୍ନାକୁ ଆସୁଛି? ଶର୍ମିଷ୍ଠାଙ୍କର କିଛି ସୁରାକ ମିଳୁଛି କି?
ଦେଖନ୍ତୁ, ଏବେ ସୁଦ୍ଧା ଶର୍ମିଷ୍ଠାଙ୍କର କୌଣସି ସୁରାଗ ପାଇପାରିନି ପୋଲିସ। ଅନ୍ୟପଟେ କିନ୍ତୁ ତାଙ୍କର ଅଫିସର ପାର୍କିଂ ପ୍ଲେସରୁ ଶର୍ମିଷ୍ଠାଙ୍କର ଏକ ଧଳା ରଙ୍ଗର କାରକୁ ପୋଲିସ ଜବତ କରିଛି ଏବଂ ତଦନ୍ତ ବେଳେ ଜଣାପଡିଛି ସେଇ କାରରେ ମାନସକୁ ଚାନ୍ଦବାଲିରୁ ଅପହରଣ କରିଥିଲେ, ସେଇ କାରରେ ମୃତଦେହକୁ ଭୁବନେଶ୍ୱରରୁ ନୟାଗଡ଼ ନେଇଥିଲେ ଏବଂ କାର ଡ୍ରାଇଭିଂ କରୁଥିଲେ ନିଜେ ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତ। ତେଣୁ ସେ କାରକୁ ଜବତ କରିବା ପରେ ସେ କାରର କାଚ ଭାଙ୍ଗି ମଧ୍ୟ ପୋଲିସ କାର ଭିତରୁ କାଗଜପତ୍ର ଜବତ କରିଥିଲା ଏବଂ କାର ଡିକିରୁ ଏକ ସାର୍ଟ ମଧ୍ୟ ପୋଲିସ ଜବତ କରିଛି। ତେଣୁ ସେ ସାର୍ଟ କାହାର ଯଦିଓ ଜଣାପଡିନାହିଁ, ତେଣୁ ପୋଲିସ ସନ୍ଦେହ କରୁଛି ବୋଧହୁଏ ମାନସଙ୍କର ସେ ସାର୍ଟଟି ହୋଇଥାଇପାରେ। ତେବେ କାରଟି ଆରମ୍ଭରୁ ଅର୍ଥାତ୍ ଅପହରଣ ଠାରୁ ଆରମ୍ଭ କରି ତାଙ୍କୁ ହତ୍ୟା କରିବା ଏବଂ ମୃତଦେହକୁ ପୋତିବା ପର୍ଯ୍ୟନ୍ତ ସବୁଠି କାରର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ କାରକୁ ନେଇ ଏବେ ତଦନ୍ତ କରୁଛି ପୋଲିସ। ଏବେ କାରଟିକୁ
ଦୀପକ, ଏଠି ଏକ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଯୋଉ କଥା ଆପଣ କହୁଛନ୍ତି ଯେ କାର ହିଁ ହତ୍ୟା ଏବଂ ହତ୍ୟା ପରବର୍ତ୍ତୀ ସମୟରେ ମୃତଦେହ ପୋତାରେ ମଧ୍ୟ ବ୍ୟବହାର ହୋଇଥିଲା, ଏ ନେଇ ମଧ୍ୟ ତଦନ୍ତକାରୀ ଟିମ୍ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ବାରମ୍ବାର ସେଇ ଅଫିସକୁ ପୋଲିସ ଯାଇଛନ୍ତି, ତଦନ୍ତକାରୀ ଟିମ୍ ଯାଇଛନ୍ତି, କିନ୍ତୁ ସେତେବେଳେ କାହିଁକି ସେ କାର ଉପରେ ନଜର ପଡ଼ିନଥିଲା?
ଦେଖନ୍ତୁ, ଯଦି ଆମେ କହିବା ଅଫିସ ପାଖରେ ଯୋଉ ପାର୍କିଂ ପ୍ଲେସ ରହିଛି, ପାର୍କିଂ ପ୍ଲେସରେ ଏକାଧିକ ଗାଡି ରହିଛି ଏବଂ ଏ ଗାଡିଟି ସେମାନେ ଘୋଡେଇ ଦେଇଥିଲେ, ଯାହା ଫଳରେ ବୋଧହୁଏ ପୋଲିସ ନଜରରେ ସେ ଗାଡିଟି ପହଞ୍ଚି ପାରିନଥିଲା।
ଏ ବାବଦରେ ପୋଲିସର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି ଆପଣ ଦୀପକ?
ନିଶ୍ଚିତ ଭାବରେ ଆମେ ପୋଲିସର ପ୍ରତିକ୍ରିୟା ନେବା ଚେଷ୍ଟା କରିଥିଲୁ। ଯେତେବେଳେ ଗିରଫ ଅଭିଯୁକ୍ତ ମାନେ କାର ସମ୍ବନ୍ଧୀୟ ତଥ୍ୟ ସାମ୍ନାକୁ ଆଣିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଏ କାରକୁ ଠାବ କରିବା ସକ୍ଷମ ହୋଇଥିଲା ଏବଂ ଆଜି ଯୋଉ କାରଟିକୁ ସେଇ ପାର୍କିଂ ପ୍ଲେସ ତଳୁ ଠାବ କରାଯାଇଛି, ସେ କାରକୁ ଜବତ କରିବା ପରେ ପୋଲିସ ସେ କାରକୁ ଏବେ ରାଜ୍ୟ ଫରେନ୍ସିକ ଲାବୋରେଟୋରୀ ପଠାଇଛି। କାହିଁକି ନା କାର ଭିତରେ କେଉଁମାନେ ଥିଲେ, କାହାର ଫିଙ୍ଗରପ୍ରିଣ୍ଟ ରହିଛି, ସେ ସବୁ ଜାଣିବା ପାଇଁ ଅଧିକ ପ୍ରମାଣ ପାଇଁ କାରଟିକୁ ରାଜ୍ୟ ଫରେନ୍ସିକ ଲାବୋରେଟୋରୀ ପଠାଇଛି ଚାନ୍ଦବାଲି ପୋଲିସ।
ନିହାତି ବର୍ତ୍ତମାନ ଫରେନ୍ସିକ ଲ୍ୟାବକୁ ଯାଇଛି କାରଟି ଏବଂ ଫରେନ୍ସିକ ଲ୍ୟାବରେ ଯେଉଁଭଳି ଭାବରେ ତଥ୍ୟ ଆସିବ ସେଇ ତଥ୍ୟ ଆଧାରରେ ହିଁ ପୋଲିସ ତଦନ୍ତ ଆଗକୁ ବଢ଼ାଇବ ବୋଲି କହିପାରିବା ଦୀପକ। କିନ୍ତୁ ଏପଟେ ଯେଉଁ ଶର୍ମିଷ୍ଠାଙ୍କର ଭାଇଙ୍କୁ ଗିରଫ କରାଯାଇଛି ପରମେଶ୍ୱରଙ୍କୁ, ତାଙ୍କଠାରୁ ସେଭଳି କିଛି ତଥ୍ୟ ଆସିବ ବୋଲି ଆଶା କରାଯାଉଛି?
ଦେଖନ୍ତୁ, ପୁରା ଘଟଣା ଆମେ କହିବା ସର୍ବେଶ୍ୱର ମଧ୍ୟ ଏ ଘଟଣାରେ ଅନ୍ୟତମ ଅଭିଯୁକ୍ତ। ଯଦିଓ ସେ ହତ୍ୟାକାଣ୍ଡରେ ସାମିଲ ନାହାନ୍ତି, କିନ୍ତୁ ଅଭିଯୁକ୍ତକୁ ଫେରାର କରିବାରେ ସେ ସାମିଲ ରହିଛନ୍ତି। ଅର୍ଥାତ୍ ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତକୁ ରାଜ୍ୟ ବାହାରକୁ ଫେରାର କରିବାରେ ତାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ଯେତେବେଳେ ତାଙ୍କର ମୋବାଇଲ ସିରିଏଲକୁ ଯାଞ୍ଚ କରାଗଲା ଶର୍ମିଷ୍ଠାଙ୍କର, ସେତେବେଳେ ପୋଲିସ ସ୍ପଷ୍ଟ କଲା ଯେ ମୋବାଇଲ ସୁଇଚ ଅଫ୍ କରିବା ପୂର୍ବରୁ ଶର୍ମିଷ୍ଠା ତାଙ୍କ ଭାଇଙ୍କ ସହ କଥା ହେଇଥିଲେ। ତେଣୁ ସେବେଠାରୁ ତାଙ୍କ ଭାଇକୁ ସ୍କାନର ରଖିଥିଲା ପୋଲିସ ଏବଂ ଗତକାଲି ବିଜୟୱାଡାରୁ ତାଙ୍କ ଭାଇକୁ ଗିରଫ କରିବା ପରେ ତାଙ୍କୁ ମାରାଥନ ଜେରା କରାଯାଇଥିଲା। ସ୍ଥାନୀୟ କୋର୍ଟରେ ପ୍ରଡ୍ୟୁସ କରି ପୁରା ଆଜି ଭଦ୍ରକ କୋର୍ଟରେ ମଧ୍ୟ ପ୍ରଡ୍ୟୁସ କରାଯାଇଛି ଏବଂ ପୋଲିସ ବୋଧହୁଏ ଆବଶ୍ୟକ ପଡ଼ିଲେ ତାଙ୍କୁ ରିମାଣ୍ଡରେ ଆଣିବ। କାହିଁକି ନା ଶର୍ମିଷ୍ଠା ଯେହେତୁ ଏବେ ବି ଫେରାର ଅଛନ୍ତି, ଶର୍ମିଷ୍ଠା ପ୍ରକୃତରେ କେଉଁଠି ଅଛନ୍ତି ହୁଏତ ତାଙ୍କ ଭାଇ ଜାଣିଥାଇ ପାରନ୍ତି। ତେଣୁ ପୋଲିସ ସନ୍ଦେହ କରି ତାଙ୍କୁ ବୋଧହୁଏ ରିମାଣ୍ଡରେ ଆଣି ଅଧିକ ଜେରା କରିବ।
ନିହାତି ବର୍ତ୍ତମାନ ପରମେଶ୍ୱରଙ୍କୁ ଗିରଫ କରାଯାଇଛି, ପରବର୍ତ୍ତୀ ସମୟରେ ଯଦି ଦରକାର ପଡ଼େ ତାଙ୍କୁ ରିମାଣ୍ଡରେ ଅଣାଯିବ ଏବଂ ପଚରାଉଚରା ମଧ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ତେବେ ଶର୍ମିଷ୍ଠାଙ୍କ କାର ଜବତ କରାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ମୁଖ୍ୟ ଅଭିଯୁକ୍ତ, ଏ ମାମଲାର ଯେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଶର୍ମିଷ୍ଠା, ତାଙ୍କ ଭାଇ ପରମେଶ୍ୱରଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ଆଶା କରାଯାଉଛି ଯେ ତାଙ୍କଠାରୁ ସେଭଳି କିଛି ତଥ୍ୟ ସାମ୍ନାକୁ ଆସିବ ଏବଂ ପରବର୍ତ୍ତୀ ସମୟରେ ଯଦି ଦରକାର ପଡ଼େ ପୋଲିସ ମଧ୍ୟ ପରମେଶ୍ୱରଙ୍କୁ ରିମାଣ୍ଡରେ ନେଇପାରନ୍ତି।